ମୁଁ ବୁଝିପାରେନି ସୂର୍ଯ୍ୟକୁମାର ଏମିତି କେମିତି ବ୍ୟାଟିଂ କରନ୍ତି। ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହେଲେ ରସ୍ ଟେଲର। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ରସ୍ ଟେଲର ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ତାଙ୍କୁ ଏପରି ଲାଗୁଛି ଯେ ନୂତନ ନମ୍ବର 1 ଟି20 ବ୍ୟାଟ୍ସମ୍ୟାନଙ୍କ ଭବିଷ୍ୟତ ଆହୁରି ଭଲ ହୋଇପାରେ। ବୁଧବାର ଦିନ ସୂର୍ଯ୍ୟକୁମାର ମାତ୍ର 37 ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ପରେ ବ୍ୟାଟିଂ ମାନ୍ୟତାର ଶୀର୍ଷକୁ ଉନ୍ନୀତ ହୋଇଛନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ 21ଟି ଟି20ରେ ଭାରତ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ସବୁଠାରୁ ଦ୍ରୁତରେ ନମ୍ବର 1 ରାଙ୍କିଂରେ ପହଞ୍ଚିବା ପାଇଁ ସେ 77ର ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ 40.65 ଔସତରେ ବ୍ୟାଟିଂ କରିଛନ୍ତି। ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ସୂର୍ଯ୍ୟକୁମାର ତାଙ୍କର ଏକମାତ୍ର ଟି20 ଶତକ ହାସଲ କରିଛନ୍ତି ଏବଂ ତାଙ୍କର ସାମାନ୍ୟ ସ୍ଥିତିରେ ହାରାହାରି 46.56 ଏବଂ ଷ୍ଟ୍ରାଇକ୍ ହାର ସେ 84.86 ସହ ରାଙ୍କିଂର ଶୀର୍ଷକୁ ଉନ୍ନୀତ ହୋଇଛନ୍ତି। କିନ୍ତୁ ଟେଲର ବିଶ୍ୱାସ କରନ୍ତି ଯେ ଯଦି ସେ ଭାରତର ବ୍ୟାଟିଂ କ୍ରମରେ ଉପରକୁ ଉଠନ୍ତି, ତେବେ ସୂର୍ଯ୍ୟକୁମାର ଆହୁରି ଅଧିକ ପ୍ରଭାବଶାଳୀ ହୋଇପାରିବେ। ଟେଲର କହିଛନ୍ତି ଯେ ଟି20ରେ ବ୍ୟାଟିଂ କରିବା ପାଇଁ ନମ୍ବର 4, 5 ସ୍ଥାନ ଖୁବ୍ କଷ୍ଟକର ଅଟେ। ଯେତେବେଳେ ଆପଣ କିଛି ମହାନ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପଛରେ ବ୍ୟାଟିଂ କରୁଛନ୍ତି, ସେତେବେଳେ ନମ୍ବର 1ରେ ରହିବା ସହଜ ନୁହେଁ। ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଯେ ସମୟ ସହିତ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିଦେବେ। ଯେଉଁଠି ସେ ଚାହାନ୍ତି ସେଠାରେ ବ୍ୟାଟିଂ ଆରମ୍ଭ କରିବେ, କିନ୍ତୁ 4 ନମ୍ବରରେ ବ୍ୟାଟିଂ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ପ୍ରୟାସ ଅଟେ। ଟେଲର ଆହୁରି କହିଛନ୍ତି ଯେ ମୋତେ ଜଣା ନାହିଁ ଯେ ସେ କିପରି ବ୍ୟାଟିଂ କରନ୍ତି। ସେ ପରିସ୍ଥିତିକୁ ଭଲ ଭାବରେ ବୁଝନ୍ତି, ୱିକେଟ୍ ମଧ୍ୟରେ ଭଲ ଦୌଡ଼ିଥାନ୍ତି। ତାଙ୍କର ବହୁତ ଆତ୍ମବିଶ୍ୱାସ ରହିଛି। ଯଦି ଥରେ ସେ ନିଜକୁ ସମୟ ଦେଇଦିଅନ୍ତି, ସେ ଭଲ ବ୍ୟାଟିଂ ଆରମ୍ଭ କରନ୍ତି। ଦେଖାଯାଇଛି ସେହି ସମୟରେ ସେ କୌଣସି ବଲ୍କୁ ହିଟ୍ କରିପାରନ୍ତି।